ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତା ସହ ଯାହା ବି ମୋର ଇଂଲିଶର ଭିଡ଼ିଓ ଆସିବା ପାଇଁ ଯାଉଛି, ଇଂଲିଶ ହଉ, ଆପ୍ଟି ହଉ, ରିଜନିଂ ହଉ, ଯାହା ବି ଫ୍ୟୁଚରରେ ମୋର ଯେତେ ସବୁ ଜବ୍ ରିଲେଟେଡ୍ ଭିଡ଼ିଓ ଆସିବା ପାଇଁ ଯାଉଛି, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ଓବିୟସ୍ ସେମାନେ ଦେଖିବାକୁ ଇଜିଲି ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟେଟିଭ୍ ଏକ୍ଜାମ ହଉ କିମ୍ବା ଅଲ୍ ଓଭର ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ ହଉ, ଯାହା ବି ସିଲାବସ୍ ରହୁଛି, ତାକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ତ ଚାଲନ୍ତୁ, ଆଜିର ଆମେ କ୍ଲାସକୁ ଷ୍ଟାର୍ଟ କରିବା। ମୁଁ ପ୍ରିଭିୟସଲି ଇଣ୍ଟ୍ରୋଡକ୍ସନ ଦେଇସାରିଛି ଇଂଲିଶରେ ଆମେ କ'ଣ କ'ଣ କଭର କରିବାର ଅଛି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ଆଜି ଆମେ ଷ୍ଟାର୍ଟ କରିବା, ଇଂଲିଶ ସିରିଜକୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବହୁତ ଇଜି ଚାପ୍ଟର। ବହୁତ ଗୁଡ଼ିଏ ରୁଲ୍ ତ ଆପଣ ପଢି ସାରିବେଣି, ତାକୁ କେବଳ ଆପ୍ଲିକେସନ ୟୁଜ୍ କରିବାର ଅଛି। ତ ଚାଲନ୍ତୁ, ସବୁ ଗୁଡ଼େ ଶିଖେଇଦେବି କେମିତି ଆପଣ ଆପ୍ଲିକେସନ ୟୁଜ୍ କରିପାରିବେ। ଚାଲନ୍ତୁ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା, କୌଣସି ଟାଇମକୁ ବର୍ବାଦ ନ କରି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଜିନିଷ ଲେଖାଯାଇଛି singular subject, singular verb। ୟା ମାନେ ହେଉଛି, ଦେଖ, ଆପଣଙ୍କ ସାମ୍ନାରେ ଗୋଟେ ସେଣ୍ଟେନ୍ସ ଅଛି। ପ୍ଲିଜ ମୋତେ କ୍ଲାରିଫାଇ କରିବେ ସେଣ୍ଟେନ୍ସଟା ମାନେ କ'ଣ। ମୁଁ ଲେଖିବି "He goes to school"। ତ ଆପଣମାନଙ୍କ ସାମ୍ନାରେ ଲେଖିଛି "He goes to school"। ତ ମୋତେ ଫାର୍ଷ୍ଟ କଥା, ଏଠି ଗୋଜ୍ କ'ଣ ପାଇଁ ଲାଗିଲା? ଏଠି ସିଙ୍ଗୁଲାର ସବଜେକ୍ଟ ଥିବାରୁ ସିଙ୍ଗୁଲାର ଭର୍ବ ଲାଗିଲା। ତ ଫାର୍ଷ୍ଟ ଆପଣଙ୍କୁ ଇଜିଲି ବୁଝେଇ ଦଉଛି। ଫାର୍ଷ୍ଟ ମାଇଣ୍ଡରେ କନଫ୍ୟୁଜନ ଥିବ, ଭାଇ, ଗୋଟା ସିଙ୍ଗୁଲାର ନା ଗୋଜଟା ସିଙ୍ଗୁଲାର? ଫାର୍ଷ୍ଟ ଆପଣଙ୍କ ମାଇଣ୍ଡରୁ ଯୋଉଟା ଡାଉଟ୍ ଅଛି, ତାକୁ ଫାର୍ଷ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲା, ସେଇଟା ସିଙ୍ଗୁଲାର ବନିଯାଏ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲା, ସେଇଟା ସିଙ୍ଗୁଲାର ବନିଯାଏ। ଯଦି ନାଉନରେ ଏସ୍ କିମ୍ବା ଇଏସ୍ ଲାଗିଲା, ସେଇଟା ପ୍ଲୁରାଲ ବନିଯାଏ। ଫର ଆନ୍ ଏକ୍ସାମ୍ପଲ, ହିଟା ଏଠି ସିଙ୍ଗୁଲାର ଅଛି, ତ ଗୋଜ୍ ହଉଛି, ଗୋ ହଉଛି ତାର ଭର୍ବ। ଗୋଟରେ ଏସ୍ କିମ୍ବା ଇଏସ୍ ଲଗେଇଦେଲେ ଆମେ ସେଠି ତାକୁ ପାଇଯିବା କ'ଣ? ତାର ସିଙ୍ଗୁଲାର ଫର୍ମରେ ପାଇଯିବା। ଯେମିତି ଫର ଆନ୍ ଏକ୍ସାମ୍ପଲ ଲେଖିବ, ଗୋଟେ ପ୍ଲୁରାଲ ଲେଖିବା ପାଇଁ ଯାଉଛି, "We go to school"। ତ "We go to school", ତ ଗୋ ଏଠି ୱିଟା ଅଛି ପ୍ଲୁରାଲ, ତ ଗୋଟା ଏଠି ବି ପ୍ଲୁରାଲ। ତ ମନେ ରଖିଥାନ୍ତୁ, ଭର୍ବ ଯଦି ଆମେ ଏସ୍ ଇଏସ୍ ଲଗେଇଦେଲେ ସେଟା ସିଙ୍ଗୁଲାର ବନିଯାଏ। ଯଦି ନାଉନରେ ଆମେ ଏସ୍ ଇଏସ୍ ଲଗେଇଦେଲେ ସେଟା ପ୍ଲୁରାଲ ବନିଯାଏ। ଫର ଏନ୍ ଏକ୍ସାମ୍ପଲ, ନାଉନରେ ଯଦି ମୁଁ ଲେଖିବି ବୟ, ଯଦି ବୟରେ ମୁଁ ଏସ୍ ଲଗେଇଦେବି ତ ବଏସ୍, ବୟ, ସରି, ବୟରେ ଯଦି ମୁଁ ଏସ୍ ଲଗେଇଦେବି ବଏଜ୍ ହେଲା। ତ ବଏଜଟା ହେଉଛି ଏଠି ପ୍ଲୁରାଲ। ତ ଏତିକି ତ ବୁଝିଗଲେ, କୌଣସି ପ୍ରୋବ୍ଲେମ ନାହିଁ। ତ ଚାଲନ୍ତୁ ଆଗକୁ ବଢିବା। ତ ଆଗକୁ ବଢିଲେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ରୁଲ୍ ଅଛି ଆପଣମାନଙ୍କ ସାମ୍ନାରେ, when two subject are joined by and। ତ କ'ଣ କହିଲି? When two subject, ଆପଣଙ୍କ ସାମ୍ନାରେ ଦିଟା ସବଜେକ୍ଟ ଅଛି, ଯଦି ଆଣ୍ଡ କଞ୍ଜଙ୍କ୍ସନ ଦ୍ୱାରା ସେଟା ଜଏଣ୍ଟ ହେଇଛି ସେଣ୍ଟେନ୍ସରେ, ତ ଭର୍ବ ମଷ୍ଟ ବି ପ୍ଲୁରାଲ। ତ ଭର୍ବ ସେଠି କମ୍ପଲସରି ପ୍ଲୁରାଲ ହବ। ଏଇଟା ତ ସମସ୍ତେ ଜାଣିଛନ୍ତି, କିଛି ପ୍ରୋବ୍ଲେମ ନାହିଁ ଏଥିରୁ କହିବାର। ଯେମିତି for an example, my friend and conjunction use ହେଇଛି, his father are in India। ତ ଏଠି ମେନ୍ କଥା ହଉଛି ଭର୍ବ କିଏ। ଆଉ ମନେ ରଖିଥାନ୍ତୁ, ଭର୍ବ ଏଠି ହେଲ୍ପିଂ ଭର୍ବ, ଜମା ମେନ୍ ଭର୍ବ ପଛରେ ଗୋଡେଇବେନି। ମେନ୍ ଭର୍ବ ଯୋଉଠି ଡାଇରେକ୍ଟ ଅଛି, ସେ ଡାଇରେକ୍ଟ ୟୁଜ୍ କରିବେ। ଯୋଉଠି ହେଲ୍ପିଂ ଭର୍ବ ୟୁଜ୍ କରିଛି, ହେଲ୍ପିଂ ଭର୍ବ ବି ପ୍ଲୁରାଲ ହିଁ ଆସିବ। ଯେମିତି ଫର ଏନ୍ ଏକ୍ସାମ୍ପଲ, ମାଇ ଫ୍ରେଣ୍ଡ ଜଣେ ଅଛି, his father ବି ଜଣେ, ତ କଞ୍ଜଙ୍କ୍ସନ ଆଣ୍ଡ ୟୁଜ୍ ହେଇଛି। ଦିଟା ସବଜେକ୍ଟକୁ କଞ୍ଜଙ୍କ୍ସନ ଯଦି ଆଣ୍ଡ ଜଏଣ୍ଟ କରୁଛି, ସେଠି ଭର୍ବ ଆମେ ହେଲ୍ପିଂ ଭର୍ବ କଣ ବସେଇବା? ପ୍ଲୁରାଲ ହିଁ ବସେଇବା। ଯଦି ଇଜ୍ ବସେଇଥାନ୍ତେ, ଏଟା ସିଙ୍ଗୁଲାର ହେଇଥାନ୍ତା। ତ ଆରଟା ଏଠି ପ୍ଲୁରାଲ। ତ ଆଶା କରୁଛି ଏତିକି ବୁଝିଗଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଫାଷ୍ଟ ଗୋଟେ ମାଇଣ୍ଡ ଗୋଟେ ଡାଉଟ୍ ଅଛି, ତ କ୍ଲିୟର କରିଦେଉଛି। ସବଜେକ୍ଟ ଆକର୍ଡିଂ ଭର୍ବ ଆସେ ନା ଭର୍ବ ଆକର୍ଡିଂ ସବଜେକ୍ଟ ଆସେ? ତ ମେନ୍ ଆପଣଙ୍କୁ କ'ଣ କହିଲି ବୁଝିପାରୁନଥିବେ। ସବଜେକ୍ଟ ଆକର୍ଡିଂ ଭର୍ବ ଆସେ ନା ଭର୍ବ ଆକର୍ଡିଂ ସବଜେକ୍ଟ ଆସେ? ଆଜି ଏକ୍ସାମ୍ପଲ ମାଧ୍ୟମରେ ବୁଝେଇ ଦଉଛି। ଯେମିତି ଲେଖିବି, ଯେମିତି "He goes to school"। ତାପରେ ସେଣ୍ଟେନ୍ସ ଲେଖା ହେଇଛି "We goes to school"। ଭାଇ, ଦିଟା ଭିତରେ ଡିଫରେନ୍ସ କ'ଣ? ଯଦି ଗୋଟେ ପିଲାକୁ ଏରର ଡିଟେକ୍ସନ ଫାଉଣ୍ଡ ଆଉଟ୍ କରିବ, ସେ ତ କହିବ, ସାର୍, ଏଠି ଗୋଟେ କାମ କରନ୍ତୁ, ଗୋଜ୍କୁ ଥାଉ, ତା ଗୋଜ୍ ଜାଗାରେ ଯାହା ଅଛି ଭର୍ବ ସେଇଟା ଥାଉ, ଆପଣ ଏଠି ୱିକୁ ଚେଞ୍ଜ କରିଦିଅନ୍ତୁ। ତ ଯୋଉଟା କି ପସିବୁଲ ନୁହଁ। କ'ଣ ପାଇଁ ପସିବୁଲ ନୁହଁ? ଭାଇ, କେବେ ବି ସବଜେକ୍ଟ ଚେଞ୍ଜ ହୁଏନି, ଏତିକି ବୁଝିଯାଆନ୍ତୁ। ସବଜେକ୍ଟକୁ ଆମେ କୌଣସି ଚେଞ୍ଜ କରିବା, ସବଜେକ୍ଟ ଆକର୍ଡିଂ ଭର୍ବ ଆସେ, ନା କି ଭର୍ବ ଆକର୍ଡିଂ ସବଜେକ୍ଟ। ନା କି ଆମେ ଗୋଜ୍ ଦେଇ କହିବା ଏଠି ଇଟ୍ ଆସିପାରେ, ନହେଲେ ସି ଆସିପାରେ। ଭାଇ, ସି କୁ ଦେଖି ଆମେ କହିବା ଆଗକୁ ଭର୍ବ କ'ଣ ଆସିବ। ତ ଏତିକି ତ ବୁଝିଗଲା, କୌଣସି ପ୍ରୋବ୍ଲେମ ନାହିଁ। ତ ଚାଲନ୍ତୁ, ଆଗକୁ ଜଲ୍ଦି ଜଲ୍ଦି ଆମେ ରୁଲ୍ ଗୁଡ଼ା ସର୍ଟ ଆଉଟ୍ କରିନେବା। ବହୁତ ଗୁଡ଼ିଏ ଏକ୍ସରସାଇଜ କରିବେ ଆଗକୁ ଡିଟେଲ୍ସ। ଏଇ ରୁଲ୍ ଗୁଡ଼ା ଯଦି ଆପଣ ପଢିଥିବେ, ତ ରୁଲ୍ସ ଗୁଡ଼ା ବହୁତ ଇଜିଲି ସେଠି ସର୍ଟ ଆଉଟ୍ ହେଇପାରିବ। ଚାଲନ୍ତୁ, ଆମେ ଆଗକୁ ଯିବା। ତ ରୁଲ୍ ନମ୍ବର 2 ଆପଣମାନଙ୍କ ସାମ୍ନାରେ ଅଛି। ରୁଲ୍ କୌଣସି ଘୋଷିବା ଦରକାର ନାହିଁ, ଖାଲି ଜଷ୍ଟ ବୁଝି ଯାଆନ୍ତୁ। ତ ଯେମିତି ଲେଖାଯାଇଛି, when two singular noun joined by and, ଯଦି କୌଣସି ଦିଟା ନାଉନ୍ ଅଛି, ଯଦି ଜଏନ୍ ହେଉଛି ଆଣ୍ଡ ଦ୍ୱାରା, refer to the same person or same thing। ୟା ମାନେ ବୁଝନ୍ତୁ, refer to the same person or things, this verb is singular। ତ ଏଠି ଭର୍ବ ସିଙ୍ଗୁଲାର କେତେବେଳେ ହୁଏ? ଯେତେବେଳେ ମୁଁ ଏନେ କହିବି "I am a principal, also a teacher"। ତା ମାନେ ମୁଁ ପ୍ରିନ୍ସିପାଲର ପୋଜିସନରେ ଅଛି, ଟିଚରର ପୋଜିସନ ଅଛି। ତ ଓବିୟସଲି ଏଠି ମୁଁ ଜଣେ ନା ଦି ଜଣ? ଓବିୟସଲି ଏଠି ଜଣେ। ତ ସେଠି ସିଙ୍ଗୁଲାର ୟୁଜ୍ କରି। ଏତିକି ଏତେ ବଡ଼ ସେଣ୍ଟେନ୍ସର ମାନେ ହିଁ ସେଇଆ। ତ ବୁଝେଇ ଦଉଛି ଆପଣମାନଙ୍କୁ। ଯେମିତି ଫର ଏକ୍ସାମ୍ପଲ ଲେଖାହେଇଛି, "My best friend and roommates is going to US for a vacation"। ତ ଭାଇ ଦେଖ, ଏଠି ମାଇ ବେଷ୍ଟ ଫ୍ରେଣ୍ଡ ଯିଏ, ରୁମମେଟ୍ ବି ସିଏ।
ତ ସେଠି କଞ୍ଜଙ୍କସନ୍ ଆଣ୍ଡ ୟୁଜ୍ କରାଯାଇଛି। ଦେଖିକି ଆପଣ ଲଗେଇବେନି ଯେ ଭୁଲରେ ବି ସେଠି ପ୍ଲୁରାଲର ହେଲ୍ପିଂ ଭର୍ବ ଲଗେଇକି ଭୁଲରେ ବି ସେଠି ଯିବେନି। ତ କ'ଣ କହିଲି ବୁଝିଲା? ଯଦି ସେଠି ସବଜେକ୍ଟ ଅଛି ସିଙ୍ଗୁଲାର ସବଜେକ୍ଟ, ଆଉ ଯଦି ଦୁଇଟା ଏକ ସବଜେକ୍ଟକୁ ଜଣକୁ ରେଫର କରୁଛି, ଯେମିତି ମାଇ ବେଷ୍ଟ ଫ୍ରେଣ୍ଡ ଯିଏ, ରୁମମେଟ୍ ବି ସିଏ, ତ ଜଣେ ହିଁ ବନିଲା ନା। ତ ସେଠି ପ୍ଲୁରାଲ ବନେଇବା କୌଣସି ଦରକାର ନାହିଁ। ସେଠି ସିଙ୍ଗୁଲାର ବନେଇକି ଆପଣ ଇଜିଲି ଯାଇପାରିବେ। ହେଲ୍ପିଂ ଭର୍ବ ସିଙ୍ଗୁଲାର ଲଗେଇବେ। ଯଦି ମେନ୍ ଭର୍ବ ବି ଡାଇରେକ୍ଟ ଆସୁଛି, ସେଠି ସିଙ୍ଗୁଲାର ଲଗେଇବେ, ପ୍ଲୁରାଲ ଲଗେଇବା କୌଣସି ଦରକାର ନାହିଁ। ଆଶା କରୁଛି ଏତିକି ତ ବୁଝିହେଲାଣି। କୌଣସି ଡାଉଟ୍ ଅଛି ତ କମେଣ୍ଟ ବକ୍ସ ମଧ୍ୟରେ କୁହନ୍ତୁ। ମୁଁ ଆପଣଙ୍କ ଡାଉଟ୍କୁ ଇଜିଲି ଚେଷ୍ଟା କରିବି 100% ତାକୁ କ୍ଲିୟର କରିବା ପାଇଁ। ଆଶା କରୁଛି ଏପର୍ଯ୍ୟନ୍ତ କୌଣସି ଡାଉଟ୍ ନଥିବ। ତ ରୁଲଟା, ସେକେଣ୍ଡ ରୁଲ୍ କ'ଣ ଥିଲା ଆମ? ଫାର୍ଷ୍ଟ ରୁଲ୍ ଥିଲା ଯଦି କଞ୍ଜଙ୍କସନ୍ ଆଣ୍ଡ ୟୁଜ୍ ହେଉଛି, ତ ଯଦି ସିଙ୍ଗୁଲାର ସବଜେକ୍ଟ, ତ ଫାର୍ଷ୍ଟ ସବଜେକ୍ଟ ଅଛି, ସେକେଣ୍ଡ ସବଜେକ୍ଟ ଅଛି, କଞ୍ଜଙ୍କସନ୍ ଆଣ୍ଡ ୟୁଜ୍ କରୁଛି, ଦୁଇଟାକ ସବଜେକ୍ଟ ଡିଫରେଣ୍ଟ ଅଛି, ତାହେଲେ ସେଠି ଆମେ ୟୁଜ୍ କରିପାରିବା କ'ଣ? ପ୍ଲୁରାଲ ଭର୍ବ ହିସାବରେ ୟୁଜ୍ କରିକି ଯାଇପାରିବା। ଯେମିତି ଏଠି ଆପଣଙ୍କ ସାମ୍ନାରେ କ'ଣ ଅଛି? ଆଣ୍ଡ କଞ୍ଜଙ୍କସନ୍ ୟୁଜ୍ କରାଯାଉଛି, କିନ୍ତୁ ଦି ଜଣଙ୍କୁ ଯଦି ଗୋଟେ ସେମ୍ ପର୍ସନ କିମ୍ବା ସେମ୍ ଥିଙ୍ଗସକୁ ଦେଖେଇଲା, ତ ସେଠି ସିଙ୍ଗୁଲାର ୟୁଜ୍ କରିକି ଯିବେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଧୀରେ ଧୀରେ ଯେତେ ଯେତେ ବି ସବୁ ଅଛି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆଗକୁ ଯିବା। ଦେଖନ୍ତୁ, ରୁଲ୍ ନମ୍ବର 3 ଆପଣମାନଙ୍କ ସାମ୍ନାରେ ଅଛି, if two different singular noun express one idea, ଯଦି ଦିଟାକ ସିଙ୍ଗୁଲାର ନାଉନ୍ ଅଛି, ଏକ୍ସପ୍ରେସ୍ କରୁଛି ଗୋଟେ ଆଇଡିଆକୁ, the verb should be singular. ତ ବହୁତ ଜଣଙ୍କୁ ତ ବୁଝିପାରିବେନି ମୁଁ କୋଉ ଜିନିଷଟା କହିଲି, କ'ଣ କହିଲି। ଏଠି ମୁଣ୍ଡରେ ସେଣ୍ଟେନ୍ସ ଧରିନିଅ ବାଇଚାନ୍ସ ବି ପଶିଲେନି, ତ କୌଣସି ନାହିଁ, ଆମେ ଏକ୍ସାମ୍ପଲ ମାଧ୍ୟମରେ ଇଜିଲି ଆକୁ ସର୍ଟ ଆଉଟ୍ କରିଦେବା। ତ ଦେଖ, ଯେମିତିକା for an example, rice and curry is my favourite food. ତ ମେନ୍ କଥା ଫାର୍ଷ୍ଟ ସେଣ୍ଟେନ୍ସ ବହୁତ ହି କନଫ୍ୟୁଜନ ଅଛି, ରାଇସ୍ ଆଣ୍ଡ କରି। ଭାଇ, ରାଇସ୍ ଗୋଟେ ଜିନିଷ, କରି ବି ଗୋଟେ ଜିନିଷ, is my favourite food ହେଲା କିନ୍ତୁ ତ ଆର୍ ଲାଗିବା କଥା। ଫାର୍ଷ୍ଟ କନଫ୍ୟୁଜନ ଆପଣଙ୍କ ମାଇଣ୍ଡରେ ଆସୁଛି, ତ ତାକୁ ଫାର୍ଷ୍ଟ ମୁଁ ଦୂର କରିଦେଉଛି। ଦେଖନ୍ତୁ, ତ ଆପଣଙ୍କ ସାମ୍ନାରେ ରାଇସ୍ ଅଛି, କରି ଅଛି। ଯେତେବେଳେ ଆପଣ ଖାଉଛନ୍ତି ଭାତ ଡାଲି କି ଭାତ ତରକାରୀ ବି ଖାଉଛନ୍ତି, ତ ଗୋଟେ ଟାଇମ୍ରେ ଖାଉଛନ୍ତି ନା ଫାର୍ଷ୍ଟ ଭାତ ଖାଇ ଦଉଛନ୍ତି, ତାପରେ ବସି ତରକାରୀ ଖାଉଛନ୍ତି, ନା ଫାର୍ଷ୍ଟ ଭାତ ଖାଇ ଦଉଛନ୍ତି, ତାପରେ ଡାଲି ଖାଉଛନ୍ତି? ତ ଗୋଟେ ଟାଇମ୍ରେ ସାଇମଲ୍ଟାନିୟସ୍ ଆପଣ ଦୁଇଟାକ ଜିନିଷ ୟୁଜ୍ କରୁଛନ୍ତି। ଗୋଟେ ଟାଇମ୍ରେ ସାଇମଲ୍ଟାନିୟସ୍ ଆପଣ ଦୁଇଟାକ ସବଜେକ୍ଟର ୟୁଜେସ୍ ପଡ଼ିଲା, ତ ବି ସବଜେକ୍ଟ ସେଠି ସିଙ୍ଗୁଲାର ହିସାବରେ କାମ କଲା। ଭାତ ଡାଲି ଗୋଳେଇ ଦେଇଛନ୍ତି, ଖାଉଛନ୍ତି, ତ ରାଇସ୍ ଆଣ୍ଡ ଡାଲ ସେଠି ସିଙ୍ଗୁଲାର, is ଭାଇ ପ୍ଲୁରାଲ ସେଠି ଲଗେଇବେନି, ସେ ସେନ୍ସ ସେଠି ଦଉଛି ସିଙ୍ଗୁଲାର। ଯେମିତିକି ଫର ଏକ୍ସାମ୍ପଲ, ଆପଣ ଦୋକାନକୁ ଯାଇଛନ୍ତି ଭାତ ଆଉ ଡାଲି, ମାନେ ରାଇସ୍ ଆଉ ଡାଲ କିଣିବା ପାଇଁ, ତ ସେଠି ଦୋକାନରେ ଆର୍ ୟୁଜ୍ କରାଯିବ। କ'ଣ ପାଇଁ ଆର୍? କାରଣ ସେଠି ରାଇସ୍ ଆଉ ଡାଲ ଦିଟାକ ସେପାରେଟଲି ଦେଲା, ନା କି ସେ ରାଇସ୍ ଆଉ ଡାଲକୁ ମିକ୍ସ କରିଦେଲା। ସେ ସେଠି rice and dal are available in the shop ଆମେ କହିପାରିବା। ତ ବୁଝିପାରୁଛନ୍ତି ଯୋଉ ଜିନିଷ ମୁଁ ଡିପଲି କହିବା ପାଇଁ ଚାହୁଁଛି? ରାଇସ୍ ଆଣ୍ଡ କରି ଆପଣ ସିଙ୍ଗୁଲାର ହିସାବରେ କେତେବେଳେ ୟୁଜ୍ କରାଗଲା? ଯେତେବେଳେ ଆପଣ ଖାଇବା ଫେଭରେଟ୍ ଫୁଡ୍, ଫେଭରେଟ୍ ଡିସ୍ କରାଗଲା, ମାନେ ଆପଣ ସେଠି ଖାଇବା ପାଇଁ ୟୁଜ୍ କରୁଛନ୍ତି ସେଠି। ଓବିୟସଲି ସେଠି ଆମେ ଏଠି ଇଜ୍ ଲଗେଇକି ଯିବା, କାରଣ ସେ ସିଙ୍ଗୁଲାର ସେନ୍ସ ଦଉଛି। ଯେମିତି ଫର ସେକେଣ୍ଡ ଆମେ ଏକ୍ସାମ୍ପଲ ଦେଖିବା, bread and butter, bread and milk is good for breakfast. ତ ବ୍ରେଡ୍ ଆଉ ମିଲ୍କ ଆପଣ ଗୋଟେ ଟାଇମ୍ରେ ଖାଇବା ପାଇଁ ଯାଉଛନ୍ତି, ସେଠି ଆପଣ ୟୁଜ୍ କରିବେ କ'ଣ? ସିଙ୍ଗୁଲାର ହିସାବରେ ୟୁଜ୍ କରିକି ଯାଇପାରିବେ, କାରଣ ଦିଟାକ ଆପଣ ଗୋଟେ ଟାଇମ୍ରେ ଦିଟାକ ସବଜେକ୍ଟକୁ ଆମେ ସାଇମଲ୍ଟାନିୟସଲି ଗୋଟେ ଟାଇମ୍ରେ ୟୁଜ୍ କଲେ, ସେଥିପାଇଁ ଇଜ୍ ଲଗେଇବେ। ଯଦି ଦୋକାନକୁ କିଣିବା ପାଇଁ ଯାଉଛନ୍ତି, ତ ବ୍ରେଡ୍ ଆଣ୍ଡ ବଟର ସେ ମିଶେଇକି ଭାଇମାନେ ଦବନି, ତ ବ୍ରେଡ୍ ଗୋଟେ ଦବ, ତ ବ୍ରେଡ୍ ହଉ ବଟର ହଉ କିମ୍ବା ବ୍ରେଡ୍ ହଉ ମିଲ୍କ ହଉ, ସେ ସେପାରେଟଲି ଦବ। ତ ବୁଝିପାରିଲେ? ସେପାରେଟଲି ଦେଲେ ସେଠି ଦିଟାକ ସବଜେକ୍ଟ ଅଲଗା ଅଲଗା ହେଇଗଲା, ତ ସେଠି ଆର୍ ଲଗେଇକି ଯାଇପାରିବେ। ତ ଆଶା କରୁଛି ଏତିକି ତ ମାଇଣ୍ଡରେ କ୍ଲିୟର ହେଲା, ଡାଉଟ୍ ତ କିଛି ନଥିବ। ଏକ୍ସରସାଇଜ କଲେ ଆର ଆହୁରି କ୍ଲାରିଟି ଆପଣ ପାଇଯିବେ। ତ ଆଶା କରୁଛି ଏତିକି ତ ବୁଝିଗଲା। ତ ଚାଲନ୍ତୁ ଆଗକୁ ଯିବା। ରୁଲ୍ ନମ୍ବର 4 ଆପଣମାନଙ୍କ ସାମ୍ନାରେ ଅଛି, if two singular subject combined by and. ତ ପୁଣି କହିଲା ଦିଟା ଯେତେବେଳେ singular subject combined by and ହେଉଛି and preceded by each and every. ତ ମେନ୍ କଥା ହେଉଛି ସେଣ୍ଟେନ୍ସରେ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡ ରଖିବାକୁ ପଡ଼ିବ, ଯଦି କଞ୍ଜଙ୍କସନ୍ ଆଣ୍ଡ ୟୁଜ୍ କରାଯାଇଛି, ତାର ପ୍ରିଡିସେସର ମାନେ ତା ଆଗରୁ ଯଦି ଆପଣଙ୍କ ୱାର୍ଡ ୟୁଜ୍ କରାଯାଇଛି ଇଚ୍ ଆଉ every, the verb should be in singular. ତ ସେଠି ଭର୍ବ କ'ଣ ୟୁଜ୍ କରିବେ? ସିଙ୍ଗୁଲାର ୟୁଜ୍ କରିବେ। ଫର ଏକ୍ସାମ୍ପଲ ଆପଣଙ୍କ ସାମ୍ନାରେ ଅଛି, ଏଠି ୟୁଜ୍ କରାଯାଇଛି ଏଭ୍ରି ବୟ ଆଣ୍ଡ ଗାର୍ଲ। ତ ଏଭ୍ରି ୱାର୍ଡ ୟୁଜ୍ କରାଗଲା କେତେ ସବଜେକ୍ଟର ଆଗରୁ, ତ ସେଠି ଆମେ ୟୁଜ୍ କରିପାରିବା। ଏଭ୍ରି ୱାର୍ଡ ଆସିଗଲା ମାନେ ଭାଇ ମାଇଣ୍ଡରେ କ୍ଲିୟର କନସେପ୍ଟ କ୍ଲିୟର ହେଇଗଲା କ'ଣ? ଏଭ୍ରି ଆଣ୍ଡ କଞ୍ଜଙ୍କସନ୍ ଆଗରୁ ଯଦି ଏଭ୍ରି ୱାର୍ଡ ୟୁଜ୍ କରାଯାଇଛି, ଓବିୟସଲି ଆଗକୁ କ'ଣ ପାଇବେ ଆପଣ? ସିଙ୍ଗୁଲାର ଭର୍ବ ପାଇବେ ହିଁ ପାଇବେ। ତ ଖୋଜନ୍ତୁ ସିଙ୍ଗୁଲାର ଭର୍ବ କାହିଁ? ୱାଜ୍। ଆଉ ନା କି ଆପଣ ମାଇଣ୍ଡରେ ଫାଷ୍ଟ ଷ୍ଟ୍ରାଇକ୍ କରିଯିବ ବୟ ଆଣ୍ଡ ଗାର୍ଲ, ଭାଇ ଲଗେଇ ଚାଲ, ପ୍ଲୁରାଲ ଓୟାର ଲଗେଇକି ଆପଣ ପଳାଅ। ତ ଓୟାର ଲଗେଇ ସେଠି ଭୁଲ ହବ। ଫାଷ୍ଟ ଦେଖନ୍ତୁ ସେଣ୍ଟେନ୍ସ ପ୍ରେଡିସେସରରେ ଏଭ୍ରି ଅଛି କି ନାହିଁ। ତ ଏଭ୍ରି ଅଛି ନା, ତ ସିଙ୍ଗୁଲାର ସେଠି ଲାଗିଯିବ। ଆଶା କରୁଛି ବୁଝିଗଲେ। ସେକେଣ୍ଡ ଏକ୍ସାମ୍ପଲ ଆପଣ ମାଇଣ୍ଡରେ ପଢିକି ଚେକ୍ କରିପାରନ୍ତି। ଯେମିତି ଅଛି ଲେଖିଛି, every man and every woman has the right to express his or her view. ତ ମାନେ ଏଠି କହୁଛି ଏଭ୍ରି ମ୍ୟାନ୍ ୟୁଜ୍ କରାଗଲା ଏଭ୍ରି ୱାର୍ଡ, ତ ମ୍ୟାନ୍ ଆପଣ ଭୁଲ ବି ଦେଖିଦେବେନି, ମ୍ୟାନ୍ ଆଣ୍ଡ ଓମେନ୍ ଲଗେଇକି ଆର୍ ଲଗେଇକି ଏଠି ପଳେଇବେନି, କୋଶ୍ଚିନ୍ ଟୋଟାଲ ଭୁଲ ହେଇଯିବ। ଏଭ୍ରି ଅଛି କି ନାହିଁ ଫାଷ୍ଟ ଚେକ୍ କରିଦିଅନ୍ତୁ। ଏଭ୍ରି ଅଛି, କୌଣସି ଡାଉଟ୍ ନାହିଁ। ଏଭ୍ରି ୱାର୍ଡ ଆସିଲେ ଆମେ ସେଠି ସିଙ୍ଗୁଲାର ଭର୍ବ ୟୁଜ୍ କରି ଯାଇପାରିବା। ସିଙ୍ଗୁଲାର ହେଲ୍ପିଂ ଭର୍ବ, ମେନ୍ ଭର୍ବ କିଛି ବି ଆସୁ, ଏଠି ଆମେ ୟୁଜ୍ କରିକି ଯାଇପାରିବା। ଆଶା କରୁଛି ତ ଏତିକି ତ ମାଇଣ୍ଡରେ କ୍ଲିୟର ହେଇସାରିବଣି। ଚାରୋଟି ରୁଲ୍ ଗଲାଣି, ଆଗକୁ ବହୁତ ଗୁଡ଼ିଏ ରୁଲ୍ ଅଛି, ଧୀରେ ଧୀରେ ଡିସ୍କସନ୍ କରିବା। ମାଇଣ୍ଡରେ ଯାହା ବି କ୍ଲିୟର ଅଛି ତାକୁ, ମାଇଣ୍ଡରେ ଯାହା ବି ଡାଉଟ୍ ଅଛି, ଇଜିଲି କ୍ଲିୟର କରିପାରିବା। ତ ଚାଲନ୍ତୁ ଆମେ ଆଗକୁ ଯିବା। ରୁଲ୍ ନମ୍ବର 5 ଆପଣମାନଙ୍କ ସାମ୍ନାରେ ଅଛି। If connectivity like with, together with, as well as, accompanies by, etc. are used to combine two subject, the verb agree with the subject mentioned first. ଏତେ କଥା ନାହିଁ, ଡିଟେଲ୍ସରେ ସର୍ଟକଟ୍ ମାରି କହିଦେଉଛି, ମାଇଣ୍ଡରେ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କ ସାମ୍ନାରେ ୱିଥ୍ ଗୋଟେ ୱାର୍ଡ ଅଛି, ଯଦି ୱିଥ୍ଟା ଆପଣଙ୍କର କଞ୍ଜଙ୍କସନ୍ ଭଳିଆ ୟୁଜ୍ କରାଯାଉଛି କୌଣସି ଦୁଇଟା ସବଜେକ୍ଟକୁ ଯୋଡ଼ିବା ପାଇଁ, ଯୋଉଟା ଫାର୍ଷ୍ଟ ସବଜେକ୍ଟ ଥିବ ସିଏ ହିଁ ତାର ମେନ୍ ସବଜେକ୍ଟ, ତା ଆକର୍ଡିଂ ଭର୍ବ ଆସିଯିବ। ତ କ'ଣ କହିଲି ବୁଝିଲା? ଯଦି ୱିଥ୍ ଅଛି, ଟୁଗେଦର ୱିଥ୍ ଅଛି, ଆଜ୍ ୱେଲ୍ ଆଜ୍ ଅଛି, ଆକମ୍ପାନିସ୍ ବାଇ ଅଛି, ତ ଏତେ ସବୁ ୱାର୍ଡ ଆପଣ ଯଦି, ଆଉ ସେମିତି ବହୁତ ଗୁଡ଼ିଏ ୱାର୍ଡ ଅଛି, ତ ଏଇ ୱାର୍ଡ ଯଦି ଆପଣଙ୍କ ସାମ୍ନାରେ ୟୁଜ୍ ହେଉଛି, ତ ଚେକ୍ କରି ସେଠି କନଫ୍ୟୁଜନ ଯେ ସବଜେକ୍ଟ କିଏ। ତ ମ୍ୟାକ୍ସିମମ୍ ସେଠି ଭୁଲ କ'ଣ କରନ୍ତି? ସେକେଣ୍ଡକୁ ଦେଖିକି ସବଜେକ୍ଟ ଲଗେଇବା ପାଇଁ ଚେଷ୍ଟା କରନ୍ତି। ସେଇଟା ବହୁତ ବଡ଼ ଭୁଲ ଏକ୍ଜାମରେ ଥାଏ। ଯେମିତିକି ଫର ଏନ୍ ଏକ୍ଜାମ୍ପଲ, ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଭୁଲଟା ପଢ଼ିଦେଉଛି, ତାପରେ ଠିକଟା ଅଟୋମେଟିକ୍ ବୁଝିଯିବେ। ଯେମିତି ଲେଖା ଅଛି "Ram as well as his friends." ଭାଇ, ପିଲାମାନେ ଫ୍ରେଣ୍ଡସକୁ ଦେଖି ଏଠି ଆର୍ ଲଗେଇବା ପାଇଁ ଚେଷ୍ଟା କରନ୍ତି, ଯୋଉଟାକି ବହୁତ ବଡ଼ ଭୁଲ। ଫାର୍ଷ୍ଟ ଦେଖନ୍ତୁ ଏଠି କଞ୍ଜଙ୍କସନ୍ ୟୁଜ୍ କ'ଣ କରାଯାଏ। ଯଦି ଆଣ୍ଡ ୟୁଜ୍ କରାଯାଇଥାନ୍ତା ତ କୌଣସି ପ୍ରୋବ୍ଲେମ୍ ନାହିଁ, ୟୁଜ୍ କରି ପଳେଇଥାନ୍ତେ। ଏଠି ୟୁଜ୍ କରାଯାଇଛି ଆଜ୍ ୱେଲ୍ ଆଜ୍। ତ ଏଠି ରୁଲ୍ରେ କ'ଣ ପଡ଼ିଲା ଆମେ? ଯଦି ଆପଣଙ୍କ ସାମ୍ନାରେ ଆଜ୍ ୱେଲ୍ ଆଜ୍ ଅଛି, ୱିଥ୍ ଅଛି, ଟୁଗେଦର ୱିଥ୍ ଅଛି, ତ ସେଠି ଆମେ ୟୁଜ୍ କ'ଣ କରିବା? ତ ସେଠି ଆମେ ଯୋଉଟା ଫାର୍ଷ୍ଟ ସବଜେକ୍ଟ ଅଛି ତା ଆକର୍ଡିଂ ଆମେ ଭର୍ବ ୟୁଜ୍ କରିପାରିବା। ଫାର୍ଷ୍ଟ ସବଜେକ୍ଟ ଅଛି ରାମ, ତ ରାମ ଆକର୍ଡିଂ ଆପଣଙ୍କ ସାମ୍ନାରେ ଭର୍ବ ଆସିବ is, ନା କି his friend ଦେଖିକି ଆର୍ ଲଗେଇକି ଯିବେନି। ତ ଆଶା କରୁଛି ଏକ୍ଜାମରେ ପଡ଼ିଲେ କେବେ ବି ଭୁଲ ହିଁ କରିବେ ନାହିଁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ବହୁତ ଜଲ୍ଦି ଜଲ୍ଦି କହିବା ପାଇଁ ଚେଷ୍ଟା କରୁଛି, କାହିଁକି ନା ବହୁତ ଗୁଡ଼ିଏ ଅଛି ନା, ବହୁତ ବଡ଼ ଲେନ୍ଦି ହେଲେ ଭିଡ଼ିଓ ଆପଣଙ୍କୁ ପ୍ରୋବ୍ଲେମ୍, ମୋତେ ବି ପ୍ରୋବ୍ଲେମ୍। ତ ଚାଲନ୍ତୁ ଆମେ ଆଗକୁ ବଢ଼ିଯିବା। ତ ରୁଲ୍ ନମ୍ବର 6 ଆପଣମାନଙ୍କ ସାମ୍ନାରେ ଅଛି। Subject with word like each, every, any, no, none, nobody. ତ ଜଣା ପଡ଼ିଯାଉଛି ଏ ୱାର୍ଡ ସବୁ ଇଚ୍ଟା ସିଙ୍ଗୁଲାର ଶୋ କରୁଛି, ଏଭ୍ରି ବି ସିଙ୍ଗୁଲାର ଶୋ କରୁଛି, ଏନି ବି ସିଙ୍ଗୁଲାର ଶୋ କରୁଛି, ନୋ ବି ସିଙ୍ଗୁଲାର। ଭାଇ, ଯେତେ ସବୁ ୱାର୍ଡ ଲେଖା ସବୁତକ ସିଙ୍ଗୁଲାର ହିଁ ଶୋ କରୁଛି। Takes on the singular verb. ତ ସରିଗଲା, ଯିଏ ସିଙ୍ଗୁଲାର ସେ ସିଙ୍ଗୁଲାର ଭର୍ବ ଓବିୟସଲି ପିକ୍ କରିକି ଯିବ। ତ ଚାଲନ୍ତୁ ଏଠି ଏକ୍ଜାମ୍ପଲ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦଉଛି। Each student, each students, students, each students ତ କେବେ ବି ଲାଗିପାରିବନି। ଇଚ୍ ଷ୍ଟୁଡେଣ୍ଟ, ଇଚ୍ ଏଠି ୱାର୍ଡ ୟୁଜ୍ କରନ୍ତି, ଇଚ୍ଟା ସିଙ୍ଗୁଲାର ହିସାବରେ କାମ କରୁଛି। ତ ଆମେ ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବ ଖୋଜିବା କି ମେନ୍ ଭର୍ବ ଖୋଜିବା? ସିଙ୍ଗୁଲାର କାହିଁ? ତ ସିଙ୍ଗୁଲାର ଦେଖନ୍ତୁ ଆଗରେ ଇଜ୍ ହିଁ ଅଛି, ଯୋଉଟାକି ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ ଏଠି। ତ ସେଣ୍ଟେନ୍ସ ତ ପରଫେକ୍ଟ ଅଛି। ଦେନ୍ ଲେଖା ହେଇଛି ଏଭ୍ରି ଚାଇଲ୍ଡ, ଯଦି ଆର୍ ଲେଖା ହେଇଥାନ୍ତା ତ ଭୁଲ, ଡାଇରେକ୍ଟ ଭୁଲ ଭାଇ, ଆର୍ ଲାଗି ହିଁ ପାରିବନି, କାରଣ ଏଭ୍ରି ୱାର୍ଡ ଅଛି। ଏଭ୍ରି ୱାର୍ଡ, ସରି, ଏଭ୍ରି, ହଁ ସରି, ଏଭ୍ରି ୱାର୍ଡ କ'ଣ ଶୋ କରେ ଆପଣମାନଙ୍କ ସାମ୍ନାରେ? ସିଙ୍ଗୁଲାରିଟି ଶୋ କରେ। ତ ସିଙ୍ଗୁଲାର ଲଗେଇ ପଳେଇବେ। ତ ଆଗକୁ ଆମେ ଯିବା। ନୋ ବଡି, ନୋ ବଡି ହଉ କିମ୍ବା ନୋ ବି ହଉ, ତ ସମସ୍ତେ ସିଙ୍ଗୁଲାର ଶୋ କରନ୍ତି। ତ ଓବିୟସ୍ ତାଙ୍କର ହେଲ୍ପିଂ ଭର୍ବ ସିଙ୍ଗୁଲାର ଥିବ। ତ ଇଜ୍ ଏଠି ୟୁଜ୍ କରାଯାଇଛି, କୌଣସି ପ୍ରୋବ୍ଲେମ୍ ହିଁ ନାହିଁ ଏଠି। ତ ଚାଲନ୍ତୁ ଆମେ ଆଗକୁ ଯିବା। ନେକ୍ସଟ 6 ନମ୍ବର ରୁଲ୍ ତ ବୁଝିଗଲା କ'ଣ ଅଛି। Each, every, any, no, none, nobody ଯଦି ଲାଗିଲା, ସେଠି କ'ଣ କରେ? ସିଙ୍ଗୁଲାର ଭର୍ବ ଫଲୋ କରେ। ଚାଲନ୍ତୁ ଆଗକୁ ଯିବା। ତ ରୁଲ୍ ନମ୍ବର 7 ଆପଣମାନଙ୍କ ସାମ୍ନାରେ ଅଛି। ଲେଖାଯାଇଛି subject with word like both, all, many, some, several. Obviously ଜଣା ପଡ଼ିଯାଉଛି, ଏ ନମ୍ବର ଜଣା ପଡ଼ିଯାଉଛି ଏସବୁ ପ୍ଲୁରାଲ ଅଛି। ତ ଓବିୟସଲି ସେଠି ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭର୍ବ ଆମର ସେଠି କମ୍ପଲସରି ଥିବ, ନହେଲେ ସେଣ୍ଟେନ୍ସରେ ଗଡ଼ବଡ଼ ହିଁ ହେଇଯିବ। ତ ଚାଲନ୍ତୁ ଦେଖିବା ଷ୍ଟାର୍ଟ କ'ଣ ଅଛି। ଦେଖନ୍ତୁ, ବୋଥ୍, ଅଲ୍, ବୋଥ୍ ମାନେ ଦି ଜଣ ତ ଜାଣିଥିବେ, ଅଲ୍ ମାନେ ବହୁତ ଜଣ ଜାଣିଥିବେ, ମେନି ବି ବହୁତ ଜଣ ଜାଣିଥିବେ, ଯୋଉଟାକି କାଉଣ୍ଟେବଲ ନାଉନ୍ ହିସାବରେ ୟୁଜ୍ କରାଯାଏ। ସମ୍ ବି ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ବି ହେଇପାରେ, ତା ପାଇଁ କିଛି ଡିଫାଇନ୍ ନାହିଁ। ଯୋଉଠି ପ୍ଲୁରାଲ ତ ପ୍ଲୁରାଲ ଲଗେଇଯିବା, ଯୋଉଠି ସିଙ୍ଗୁଲାର ଥିବ ସିଙ୍ଗୁଲାର ହିଁ ଲଗେଇଯିବା। ସେଭରାଲ ତ ଆପଣ ଜାଣିଥିବେ, ପ୍ଲୁରାଲ ହିସାବରେ କାମ କରେ। ଏ ନମ୍ବର ପରେ ପ୍ଲୁରାଲ ନାଉନ୍ ଆସେ ହିଁ ଆସେ। For an example, both of you have, ତ ଏଠି have use କରାଯାଇଛି, ପ୍ଲୁରାଲ ହିଁ ଅଛି ଏଠି। ସମ୍ ଅଫ୍ my friends, ତ ମାଇ ଫ୍ରେଣ୍ଡସ୍ ଏଠି ଟେକେନ୍ ପ୍ଲୁରାଲ ଭର୍ବ, ତ ଓବିୟସଲି ପ୍ଲୁରାଲ ଭର୍ବ ଆର୍ ଅଛି। ତ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ ଏଠି। ଫାର୍ଷ୍ଟରେ ଆପଣ have use କରୁଛନ୍ତି, ହାଜ୍ଟା ସିଙ୍ଗୁଲାର, ହାଭ୍ଟା plural. Some of my friends. ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏ ୱାର୍ଡ ଆସୁଛି, ସମ୍ ପରେ ଏଠି ପ୍ଲୁରାଲ ୟୁଜ୍ କରାଯାଇଛି, ସେଭରାଲ ପରେ ଓବିୟସ୍ ସବୁବେଳେ ପ୍ଲୁରାଲ ନାଉନ୍ ହିଁ ଆସିବ। ଏ ନମ୍ବର ପରେ ସବୁବେଳେ ପ୍ଲୁରାଲ ନାଉନ୍ ଆସିବ। ମାଇଣ୍ଡରେ ଏଇଟା ମନେ ରଖିଥାନ୍ତୁ, ପ୍ଲୁରାଲ ନାଉନ୍ ଆସିବ। ନାଉନ୍ ପରେ ଓବିୟସଲି ସେଠି ଭର୍ବ ବି ପ୍ଲୁରାଲ ହେଇଯାଏ। ଅଲ୍ ପରେ ଯେମିତି all friends, all my friends, ତ ଫ୍ରେଣ୍ଡସ୍ ୟୁଜ୍ କରିକି ଅଲ୍ my friend ବି ସେଠି ବହୁତ ବଡ଼ ମିଷ୍ଟେକ୍ ଅଛି। ଯେମିତି ବୋଥ୍ ଅଫ୍ the boys ଲାଗେ, ବୋଥ୍ ଅଫ୍ the boy ଲାଗିବନି। ବୟ ଲାଗିଲେ ସେଠି ଭୁଲ ହିଁ ହେଇଯିବ, କାରଣ ବୋଥ୍ ଲଗାଉଛ, ବୋଥ୍ ଗୋଟେ ପ୍ଲୁରାଲ ୱାର୍ଡ, ତ ପ୍ଲୁରାଲ ୱାର୍ଡ ପାଇଁ ପ୍ଲୁରାଲ ନାଉନ୍ ବି ଥିବା ଦରକାର, ତ ନାଉନ୍ ପାଇଁ ପ୍ଲୁରାଲ ଭର୍ବ ବି ଥିବା ଦରକାର। ଆଶା କରୁଛି ମାଇଣ୍ଡରେ କନସେପ୍ଟ ଧୀରେ ଧୀରେ କ୍ଲିୟର ହେଇ ହେଇ ଚାଲିଛି, ଆଗକୁ ବି ବହୁତ ସାରା କ୍ଲିୟର ହେଇ ଚାଲିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଫାଷ୍ଟ। ତ ନେକ୍ସଟ ଆଗକୁ ଯିବା। ରୁଲ୍ ନମ୍ବର 8 ଅଛି। ରୁଲ୍ ନମ୍ବର 8 କହୁଛି, when a noun is a quantity or an amount. ତ ମେନ୍ କଥା ଏଠି କ୍ୱାଣ୍ଟିଟି ୱାର୍ଡ ଆସିବା ପାଇଁ ଷ୍ଟାର୍ଟ ହେଲାଣି, ଯୋଉଟାକି ବହୁତ ବଡ଼ କନଫ୍ୟୁଜନ ଦେ ଏକ୍ଜାମରେ। ଏଠି it is treated as the whole and the verb is an singular. ତ ଏଠି ଭର୍ବ ସିଙ୍ଗୁଲାର ହିସାବରେ କାମ କରେ। ଯେତେବେଳେ ଆପଣଙ୍କ ସାମ୍ନା ସାର୍ କ'ଣ ଆସିବ, ଆପଣଙ୍କ ସାମ୍ନାରେ ଯେତେବେଳେ କ୍ୱାଣ୍ଟିଟି ଆସିବ ଅର୍ ଆନ୍ ଆମାଉଣ୍ଟ ଆସିବ। ଫର୍ ଏକ୍ଜାମ୍ପଲ ଦେଖି ନିଅନ୍ତୁ, ମାଇଣ୍ଡରେ ଆହୁରି ବି କ୍ଲିୟର ହେଇଯିବ। ଏକ୍ଜାମ୍ପଲ ଅଛି 10 କିଲୋମିଟର୍ସ। ଭାଇ, 10 କିଲୋମିଟର୍ସଟା ପ୍ଲୁରାଲ ନୁହଁ କି? ଏଇଟା ଗୋଟେ ସର୍ଟନ ୱାର୍ଡ, ଏଇଟା ଗୋଟେ ଫିକ୍ସ ୱାର୍ଡ। 10 କିଲୋମିଟର୍ସ ଗୋଟେ ହୋଲ୍ ନମ୍ବର, 100 କିଲୋମିଟର ଆର୍ ନୁହଁ, 100 କିଲୋମିଟର୍ସ is ଲାଗେ ସେଠି। 100 କିଲୋମିଟର୍ସ ଆର୍ କେବେ ଲଗେଇକି ଯିବନି। ଏଇଟା ପରୀକ୍ଷାରେ ବହୁତ ବଡ଼ କନଫ୍ୟୁଜନ କ୍ରିଏଟ୍ କରେ। ତ ମନେ ରଖିଥାନ୍ତୁ, 10 କିଲୋମିଟର୍ସ, 500 ଗ୍ରାମ୍ସ, କିଛି ବି ଆପଣ କୁହନ୍ତୁ, ସେଇଟା ଗୋଟେ ହୋଲ୍ କ୍ୱାଣ୍ଟିଟିକୁ ଶୋ କଲା। ସେଥିପାଇଁ ସେଠି ସିଙ୍ଗୁଲାର ଭର୍ବ ଆପଣ ୟୁଜ୍ କରିବେ। ଭୁଲ ବି ସେଠି ପ୍ଲୁରାଲ ଭର୍ବ, କାରଣ ପିଲାମାନେ ଏସ୍ ଇଏସ୍ ଦେଖି ଲଗେଇ ଦିଅନ୍ତି କ'ଣ? ପ୍ଲୁରାଲ। ସେଠି ପ୍ଲୁରାଲ ଲଗେଇବା ପାଇଁ ଚେଷ୍ଟା କରିବେନି, ନହେଲେ ମାର୍କଟା ଆପଣ କଟିଯିବ। ପୁଣି ମାଇନସ୍ ମାର୍କିଂ ଅଛି, ଆହୁରି କଟି କଟି ଚାଲିବ। ଯାହା ବି ପାଇବାର ଥିଲେ ନେଗେଟିଭ ମାର୍କିଂରେ ସେଟା ପଳେଇବ। ତ କ'ଣ କରିବେ? 10 kilometers, 10 kilometers is ଲଗେଇବେ, ଆର୍ କେବେ ବି ଲଗେଇବେନି, କାରଣ ଏଇଟା ଗୋଟେ ହୋଲ୍ କ୍ୱାଣ୍ଟିଟିକୁ ଶୋ କରୁଛି। ନେକ୍ସଟ ଅଛି ନାଉ ଏଡେଜ୍ $50। ଭାଇ, $50 ଦେଖିକି ଆର୍ ଲଗେଇବେନି ଭୁଲରେ ବି, $50 is ଲାଗିବ। ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇସାରିଲା, 50 not a lot of money. ତ ଇଜି ଅଛି। ତ ସେଣ୍ଟେନ୍ସ ପଢି ଦଉଛି first. 10 kilometers is not a long way to travel. 10 kilometers are a ଲାଗିବନି, is a ହିଁ ଲାଗିବ। ତ ବୁଝି ହେଇଗଲା, କିଛି ପ୍ରୋବ୍ଲେମ। ତ ନେକ୍ସଟ ଆଗକୁ ପଢିବା। Nowadays $50 is not a lot of money. ତ $50 ଦେଖିକି ଲଗେଇବେନି ଆର୍, is ଲଗେଇବେ। ଏତେ ଥର କହିଲେ ମାନେ ଓବିୟସଲି ମାଇଣ୍ଡରେ କନସେପ୍ଟ ଯାହା ଥିବ କ୍ଲିୟର ହେଇସାରିବନି। ତ ଚାଲନ୍ତୁ ଆମେ ଆଗକୁ ଯିବା। ରୁଲ୍ ନମ୍ବର 9 ଆପଣମାନଙ୍କ ସାମ୍ନାରେ ଅଛି। In sentence beginning with here or there, the true subject follow the verb. ଭାଇ, ଏତେ ଗୁଡ଼ିଏ ଜିନିଷ କ'ଣ କହିଦେଲେ, କିଛି ମାଇଣ୍ଡରେ ପଶୁନି। ଟ୍ରୁ ସବଜେକ୍ଟ ପୁଣି କୋଉଠୁ ଆସିଲା? ତ ଏଠି ୱାର୍ଡ ଅଛି here ଆଉ ଦେୟାର। ଦେଖନ୍ତୁ, ଫାର୍ଷ୍ଟ here there ବହୁତ ବଡ଼ କନଫ୍ୟୁଜନ ଆସେ। ହିୟରରେ ସବଜେକ୍ଟ କ'ଣ? ମ୍ୟାକ୍ସିମମ୍ ପିଲା ଭାବନ୍ତି ଦେୟାରଟା ପ୍ଲୁରାଲ, ହିୟରଟା କ'ଣ ସିଙ୍ଗୁଲାର ଭାବନ୍ତି, ପ୍ଲୁରାଲ ଭାବନ୍ତି। ମୁଁ ତ ନିଜେ ଜାଣିନି, କିନ୍ତୁ ମ୍ୟାକ୍ସିମମ୍ ପିଲା ଦେୟାର ଭାବନ୍ତି ପ୍ଲୁରାଲ, there ଆର୍ ଲଗେଇ ଦିଅନ୍ତି, there is. ଭାଇ, ଦେୟାର ଆର୍ ଲଗାଅ କି there is ଲଗାଅ, ସେ ଟ୍ରୁ ସବଜେକ୍ଟକୁ ଫଲୋ କରେ। ଭାଇ, ଟ୍ରୁ ସବଜେକ୍ଟ କ'ଣ? ତ ଜାଣି ନିଅନ୍ତୁ ଟ୍ରୁ ସବଜେକ୍ଟ କ'ଣ। ଲେଖା ହେଇଛି there are four hurdles, ଆଉ ଗୋଟେ ଫୋର୍ ହର୍ଡଲ୍ସ ଟୁ ଜମ୍ପ ଲେଖା ହେଇଛି। ଲେଖା ହେଇଛି there is a high hurdles to jump. ତ ମେନ୍ କଥା ହେଉଛି, ଦେଖନ୍ତୁ, ଧୀରେ ଧୀରେ ଡିଫରେନ୍ସିଏଟ୍ କ'ଣ କରୁଛି ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆର୍ ଲାଗିଛି, ଏଠି is ଲାଗିଛି। ଏଠି କ'ଣ ପାଇଁ ଆର୍ ଲାଗିଲା ଭାଇ? ଏଠି ଟ୍ରୁ ସବଜେକ୍ଟଟା କିଏ କୁହନ୍ତୁ ନା ଭାଇ, ନିଜେ ପାଟିରେ ଥରେ ଟ୍ରାଏ କରନ୍ତୁ। ଓବିୟସଲି ସେଣ୍ଟେନ୍ସ ଦେଖିକି ଆପଣ ଜାଣିପାରୁଥିବେ ଟ୍ରୁ ସବଜେକ୍ଟଟା ଏଠି କିଏ। ତ ଟ୍ରୁ ସବଜେକ୍ଟ ହେଉଛି ଫୋର୍ ହର୍ଡଲ୍ସ। ତ ଫୋର୍ ହର୍ଡଲ୍ସଟା ଏଠି ପ୍ଲୁରାଲ, ସେଥିପାଇଁ ପ୍ଲୁରାଲ ସବଜେକ୍ଟ ଅଛି ମାନେ ପ୍ଲୁରାଲ ଭର୍ବ କମ୍ପଲସରି ଫଲୋ କରିବ। ଷ୍ଟାର୍ଟିଂରୁ କହିଛି, ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। ତ ଏଠି ଫୋର୍ ହର୍ଡଲ୍ସଟା ପ୍ଲୁରାଲ ସବଜେକ୍ଟ ଅଛି, ତ ଓବିୟସଲି ପ୍ଲୁରାଲ ଭର୍ବ ସେ ୟୁଜ୍ କମ୍ପଲସରି କରିବ। ତ ଚାଲନ୍ତୁ ଆମେ ଆଗକୁ ଯିବା। There is କାହିଁ ଲାଗିଲା ଭାଇ ମାନେ? ତ is ଏଠି ଟ୍ରୁ ସବଜେକ୍ଟ କିଏ? ଦେଖନ୍ତୁ, ଦେୟାର ହଉ here ହଉ, ଯଦି ସେଣ୍ଟେନ୍ସ ବିଗିନିଂ ହଉଛି ତ ଖୋଜି ତା ଟ୍ରୁ ସବଜେକ୍ଟ କିଏ, ତାପରେ there is ଲଗେଇଦେବେନି, there ଆର୍ ଲଗେଇଦେବେନି। There is ଆର୍ ପରେ ଯୋଉ ବି ସବଜେକ୍ଟ ଆସୁଛି ତାକୁ ପିକ୍ କରିବେ, ସିଙ୍ଗୁଲାର କି ପ୍ଲୁରାଲ ଅଛି। ବାସ୍, ଏତିକି ତ ବୁଝିଗଲା। There is a high hurdle ଲେଖା ହେଇଛି। ହାଇ ମାନେ ଏ ଅଛି ମାନେ ଏଠି ସିଙ୍ଗୁଲାର, ଓବିୟସଲି ସିଙ୍ଗୁଲାର ଅଛି ମାନେ ଏଠି is ଲାଗିବ। ଏ ଅଛି, ଏ ହାଇ ହର୍ଡଲ, ତ ଏଠି ସିଙ୍ଗୁଲାର ଅଛି ମାନେ ଏଠି ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ନେକ୍ସଟ ସେଣ୍ଟେନ୍ସ ଦେଖିବା। Here are the keys. Subject କିଏ? ଓବିୟସଲି ଫାଇଣ୍ଡ ଆଉଟ୍ କରିସାରିବେଣି, ଏତେ ଗୁଡ଼େ କହିସାରିଲାଣି। ଦ କି ହଉ, ଦ କିଜ୍ ହେଉଛି ସବଜେକ୍ଟ, ପ୍ଲୁରାଲ ଅଛି, ତ ଓବିୟସଲି ଆ ପାଇଁ ପ୍ଲୁରାଲ ଭର୍ବ ହିଁ ଲାଗିବ। ଆର୍ ଲାଗିଛି, ଯୋଉଟାକି ସେଣ୍ଟେନ୍ସରେ ପରଫେକ୍ଟ ଅଛି। ଯେତେବେଳେ ଆମେ ଏରର ଡିଟେକ୍ସନ କରିବା କିମ୍ବା ଫିଲ୍ ଇନ୍ the blanks କରିବା, ବହୁତ ଗୁଡ଼ିଏ ୟୁଜେସ୍ ଆର ଆସିବ। ଆଶା କରୁଛି ସମସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଉ ଥରେ ଭାଇ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନଟା ମିଳିଯିବ, ଇଜିଲି ବୁଝିପାରିବେ। ତ ନେକ୍ସଟ ଆଗକୁ ଯିବା। ରୁଲ୍ ନମ୍ବର 10 ଆମେ ଇଜିଲି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। When word like the following are used as the subject, they taken as the singular verb. ତ ମେନ୍ କଥା କହୁଛି, ଯଦି ଏଇଭଳିଆ ୱାର୍ଡ ଆପଣଙ୍କ ଲାଇଫରେ କେବେ ଦେଖିବାକୁ ପାଇଲେ, ତ ସେଠି ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବେ। For an example, everybody, everyone, everything. ତଳକୁ ତଳ ସେୟା ଗଲେ everybody one thing, anybody, anyone, anything. ତାପରେ ଆସିବା ସମବଡି, ସମୱାନ୍, ସମଥିଙ୍ଗ। ତାପରେ ଆସିବ nobody, no one, nothing, each, either, neither. ଭାଇ, ଏଠି ନୋ, ଏଠି ଆଉ କିଛି ଲାଗେନି। ନୋ ବଡି, ସବୁଥିରେ ବଡି ଲଗେଇଲେ ଇଚ୍ ବଡି ଲାଗେନି। ତ ୟା ପାଇଁ ଲାଗିଛି ଏଭ୍ରିବଡି, ଏଭ୍ରିବଡି, ଯେମିତି everybody, everyone, everything, anybody, anyone, anything. ତ ଏସବୁ ୱାର୍ଡ ଆସିଲା ମାନେ ଇଏ ସିଙ୍ଗୁଲାରିଟିକୁ ଶୋ କରେ, ହେଲା। ତ ମେନ୍ କଥା ବୁଝିଗଲେ କ'ଣ? ଏଇଭଳିଆ ସବୁ ୱାର୍ଡ ଯେବେ ବି ଦେଖିବେ ଆପଣଙ୍କ ସାମ୍ନାରେ, ତ ଆପଣଙ୍କ ସବଜେକ୍ଟ କୋଉ ଭଳିଆ ହିସାବରେ କାମ କଲା? ସିଙ୍ଗୁଲାରିଟି ହିସାବରେ କାମ କଲା। ତ ଓବିୟସଲି ହେଲ୍ପିଂ ଭର୍ବ କ'ଣ ଆସିବ? ସିଙ୍ଗୁଲାର ହିଁ ଆସିବ। ତ ଏତେ ଗୁଡ଼ିଏ ସେଣ୍ଟେନ୍ସର 10 ନମ୍ବର ରୁଲରେ ଏହା ହିଁ କହିବାର ଥିଲା। ଏଇଭଳିଆ ୱାର୍ଡ ଆପଣ ଯଦି ସାମ୍ନାରେ ଆସୁଛି, ତ ଓବିୟସ୍ ତାର ଭର୍ବଟା କ'ଣ ଆସିବ? ସିଙ୍ଗୁଲାର ସହିତ ଆସିବ। ଦେଖନ୍ତୁ, ଫର ଏକ୍ଜାମ୍ପଲ ଆପଣମାନଙ୍କ ସାମ୍ନାରେ କିଛି ଅଛି। Everybody knows.
ପୁଣି ଷ୍ଟାର୍ଟିଂରେ ସେଇ ଡାଉଟ୍ ଆପଣମାନଙ୍କ ସାମ୍ନାରେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଯଦି ବୁଝିଯାଇଥିବେ ତ କୌଣସି ଡାଉଟ୍ ହିଁ ସେଠି ଆସିବ ନାହିଁ। ଭାଇ, କମ୍ପିଟେଟିଭ୍ ଏକ୍ଜାମରେ ଏଇଟା ହିଁ ପ୍ରୋବ୍ଲେମ୍ ନା। ତ ଲେଖା ହେଇଛି ଏଭ୍ରି ବଡି, ପିଲାମାନଙ୍କ ସାମ୍ନାରେ ଫାର୍ଷ୍ଟ ଡାଉଟ୍, ଏଭ୍ରି ବଡିଟା ସିଙ୍ଗୁଲାର ନା ପ୍ଲୁରାଲ? ତାପରେ ନୋଜ୍ଟା ହେଉଛି ସିଙ୍ଗୁଲାର ନା ପ୍ଲୁରାଲ? ଫାର୍ଷ୍ଟ ଡାଉଟ୍ ଏତେ ଗୁଡ଼େ ଅଛି, ଏକ୍ଜାମରେ ସର୍ଟ ଆଉଟ୍ କେମିତି ହେବ? ଯଦି ପଢ଼ିଥିବେ, ଅବଶ୍ୟ ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ, ଏଭ୍ରି ବଡି ମାନେ କହିଥିଲେ ସିଙ୍ଗୁଲାର ହିସାବରେ କାମ କରେ। ନୋଜ୍, ତ ନୋଜ୍ ହେଉଛି, ଦେଖନ୍ତୁ, KNOW, know ହେଉଛି ପ୍ଲୁରାଲ ହିସାବରେ କାମ କରେ। ଯେମିତି KNOWS ଟା ଆପଣଙ୍କର ସିଙ୍ଗୁଲାର ହିସାବରେ କାମ କରେ। ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଯାଏ, ସେଟା କୋଉ ହିସାବରେ କାମ କରେ? ସିଙ୍ଗୁଲାର ହିସାବରେ କାମ କରେ। ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ନ ଲାଗିଲା, ସେଟା ପ୍ଲୁରାଲ ହିସାବରେ କାମ କରେ। ଆଉ ଥରେ ଏକ୍ଜାମ୍ପଲ ଦେବି। ଆଶା କରୁଛି ବୁଝି ସାରିବନି, ଏକ୍ଜାମ୍ପଲ ଦେବା କୌଣସି ଦରକାର ହିଁ ନାହିଁ। ତ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା। ଯେମିତି ଏଠି ସିଙ୍ଗୁଲାର ଥିଲା, ଏବେ ସେ ସିଙ୍ଗୁଲାର ଲାଗିଲା, ସିଙ୍ଗୁଲାର ଭର୍ବ, କୌଣସି ପ୍ରୋବ୍ଲେମ ନାହିଁ। ଫର ନୋ ବଡି, ନୋ ବଡିଟା କୋଉ ଭଳିଆ କାମ କରେ? ସବଜେକ୍ଟଟା ସିଙ୍ଗୁଲାର ହିସାବରେ କାମ କରେ। ତ ସ୍ପିକ୍ସ ଲାଗିଛି, ପରଫେକ୍ଟ ଲାଗିଛି, ସ୍ପିକ୍ରେ ଏସ୍ ଲାଗିଯାଇଛି, ତ ସେଇଟା ସିଙ୍ଗୁଲାର ହିସାବରେ କାମ କଲା, କୌଣସି ପ୍ରୋବ୍ଲେମ ନାହିଁ। ଏଠି ପରଫେକ୍ଟ ହେଇଛି ଅଛି। ତ Nobody speaks German here. ଏଠି କୌଣସି ଲୋକ ଭାଇ ଜର୍ମାନ କହୁନାହାନ୍ତି, କହିବା ଦରକାର ନାହିଁ। ଇଂଲିଶ ତ କହୁନାହାନ୍ତି, ଜର୍ମାନ କ'ଣ କହିବେ? ତ ଚାଲନ୍ତୁ ଆଗକୁ ଯିବା। Somebody was in the room. ତ ସମବଡି ୟୁଜ୍ କରାଯାଇଛି, ସମବଡିରେ ୱାଜ୍ ୟୁଜ୍ କରାଯାଇଛି। ଓବିୟସଲି ସିଙ୍ଗୁଲାର ସବଜେକ୍ଟ ଅଛି, ସିଙ୍ଗୁଲାର ଭର୍ବ ହିଁ ଫଲୋ କରିବ, କୌଣସି ପ୍ରୋବ୍ଲେମ ନାହିଁ। ତ ଆଶା କରୁଛି ଏତିକି ସଫିସିଏଣ୍ଟ। ଆଜି ଭିଡ଼ିଓ ମାଧ୍ୟମରେ ଏତିକି ହିଁ ମୁଁ ଭିଡ଼ିଓ କହିବା ପାଇଁ ଚାହୁଁଛି। ଏତିକି ରୁଲ୍ ଥିଲା ମୋ ପାଖରେ ଆଜି। ନେକ୍ସଟ ଭିଡ଼ିଓରେ ବାକି ସବୁ ତ ଡିସ୍କସନ୍ କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ଇଜିଲି ଦେଖିପାରିବେ। କୌଣସି କମ୍ପିଟେଟିଭ୍ ଏକ୍ଜାମରେ କୌଣସି ପ୍ରୋବ୍ଲେମ ହେଉଛି, ତ ଆଶା କରୁଛି ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯେମିତି ଇଂଲିଶର କ୍ଲାସ୍ ହେଲା, ସେମିତି ଆମେ ଚେଷ୍ଟା କରୁଛି ମ୍ୟାଥ୍ ହଉ, ଜିକେ ହଉ, ରିଜନିଂ ହଉ, କିଛି ବି ହଉ, ଆଣିକି ଆପଣମାନଙ୍କ ସାମ୍ନାରେ ଆସିବି। କୌଣସି ପ୍ରୋବ୍ଲେମରେ ଓଡ଼ିଶାର ପିଲାମାନଙ୍କ ପାଇଁ ଯଦି କୌଣସି ପ୍ରୋବ୍ଲେମ ହେଉଛି, ତା ଓବିୟସଲି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟାକୁ ଯେଉଁମାନେ ପସନ୍ଦ କରିଛନ୍ତି, ତ ଓବିୟସଲି ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଯଦି ଚାହୁଁଛନ୍ତି ସେୟାର କରିବା ପାଇଁ। ତାଙ୍କର ଯଦି ଭ୍ୟାଲୁଏବଲ୍ ଟାଇମ୍କୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓବିୟସଲି ତାଙ୍କମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଲାଷ୍ଟକୁ ଆଉ ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ଆକାରରେ। ତ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।